ପିଓକେରେ ଗାନ୍ଧୀବାଦୀ ଆନ୍ଦୋଳନ, ନା ଦେବୁ ଟ୍ୟାକ୍ସ ନା ଦେବୁ ବିଦ୍ୟୁତ୍ ବିଲ୍ ନାରାରେ କମ୍ପୁଛି ପିଓକେ। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ବର୍ତ୍ତମାନ ପାକିସ୍ତାନ ସରକାରଙ୍କ ବିରୋଧରେ ଜନ ଆନ୍ଦୋଳନ ଏକ ଭିନ୍ନ ମୋଡ଼ ନେଇଛି। ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ଶୈଳୀରେ ଏବେ ଲୋକେ ପାକିସ୍ତାନ ସରକାରଙ୍କୁ ସମ୍ପୂର୍ଣ୍ଣ ବୟକଟ୍ କରିଛନ୍ତି। ନା ଟ୍ୟାକ୍ସ ଦେବୁ ନା ବିଦ୍ୟୁତ୍ ବିଲ୍ ଦେବୁ, ଏହି ଜିଦ୍ରେ ଅଟଳ ରହିଛନ୍ତି ପିଓକେର ଲକ୍ଷ ଲକ୍ଷ ଜନସାଧାରଣ। ସହରର ବିଭିନ୍ନ ସ୍ଥାନରେ ଲୋକେ ଏକାଠି ହୋଇ ବିଦ୍ୟୁତ୍ ବିଲ୍ଗୁଡ଼ିକୁ ନିଆଁରେ ପୋଡ଼ି ପ୍ରତିବାଦ ଜଣାଉଛନ୍ତି। ଜଏଣ୍ଟ ଆୱାମୀ ଆକ୍ସନ କମିଟି ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନକୁ ଦବାଇବା ପାଇଁ ପାକିସ୍ତାନ ସେନା ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉଥିଲେ ମଧ୍ୟ ଲୋକେ ନିଜ ଦାବିରୁ ଓହରିବାକୁ ପ୍ରସ୍ତୁତ ନାହାନ୍ତି। ମହଙ୍ଗା ମାଡ଼, ଅଟା ସଙ୍କଟ, ସେନାର ଅତ୍ୟାଚାର ବିରୋଧରେ ପିଓକେବାସୀ ଏବେ ପାକିସ୍ତାନ ଶାସନର ମୂଳଦୁଆ ହଲାଇ ଦେଇଛନ୍ତି। ପିଓକେରେ ଗାନ୍ଧୀବାଦୀ ଆନ୍ଦୋଳନ, ନା ଦେବୁ ଟ୍ୟାକ୍ସ ନା ଦେବୁ ବିଦ୍ୟୁତ୍ ବିଲ୍ ନାରାରେ କମ୍ପୁଛି ପିଓକେ। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ବର୍ତ୍ତମାନ ପାକିସ୍ତାନ ସରକାରଙ୍କ ବିରୋଧରେ ଜନ ଆନ୍ଦୋଳନ ଏକ ଭିନ୍ନ ମୋଡ଼ ନେଇଛି। ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ଶୈଳୀରେ ଏବେ ଲୋକେ ପାକିସ୍ତାନ ସରକାରଙ୍କୁ ସମ୍ପୂର୍ଣ୍ଣ ବୟକଟ୍ କରିଛନ୍ତି। ନା ଟ୍ୟାକ୍ସ ଦେବୁ ନା ବିଦ୍ୟୁତ୍ ବିଲ୍ ଦେବୁ, ଏହି ଜିଦ୍ରେ ଅଟଳ ରହିଛନ୍ତି ପିଓକେର ଲକ୍ଷ ଲକ୍ଷ ଜନସାଧାରଣ। ସହରର ବିଭିନ୍ନ ସ୍ଥାନରେ ଲୋକେ ଏକାଠି ହୋଇ ବିଦ୍ୟୁତ୍ ବିଲ୍ଗୁଡ଼ିକୁ ନିଆଁରେ ପୋଡ଼ି ପ୍ରତିବାଦ ଜଣାଉଛନ୍ତି। ଜଏଣ୍ଟ ଆୱାମୀ ଆକ୍ସନ କମିଟି ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନକୁ ଦବାଇବା ପାଇଁ ପାକିସ୍ତାନ ସେନା ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉଥିଲେ ମଧ୍ୟ ଲୋକେ ନିଜ ଦାବିରୁ ଓହରିବାକୁ ପ୍ରସ୍ତୁତ ନାହାନ୍ତି। ମହଙ୍ଗା ମାଡ଼, ଅଟା ସଙ୍କଟ, ସେନାର ଅତ୍ୟାଚାର ବିରୋଧରେ ପିଓକେବାସୀ ଏବେ ପାକିସ୍ତାନ ଶାସନର ମୂଳଦୁଆ ହଲାଇ ଦେଇଛନ୍ତି। ପିଓକେରେ ଗାନ୍ଧୀବାଦୀ ଆନ୍ଦୋଳନ, ନା ଦେବୁ ଟ୍ୟାକ୍ସ ନା ଦେବୁ ବିଦ୍ୟୁତ୍ ବିଲ୍ ନାରାରେ କମ୍ପୁଛି ପିଓକେ। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ବର୍ତ୍ତମାନ ପାକିସ୍ତାନ ସରକାରଙ୍କ ବିରୋଧରେ ଜନ ଆନ୍ଦୋଳନ ଏକ ଭିନ୍ନ ମୋଡ଼ ନେଇଛି। ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ଶୈଳୀରେ ଏବେ ଲୋକେ ପାକିସ୍ତାନ ସରକାରଙ୍କୁ ସମ୍ପୂର୍ଣ୍ଣ ବୟକଟ୍ କରିଛନ୍ତି। ନା ଟ୍ୟାକ୍ସ ଦେବୁ ନା ବିଦ୍ୟୁତ୍ ବିଲ୍ ଦେବୁ, ଏହି ଜିଦ୍ରେ ଅଟଳ ରହିଛନ୍ତି ପିଓକେର ଲକ୍ଷ ଲକ୍ଷ ଜନସାଧାରଣ। ସହରର ବିଭିନ୍ନ ସ୍ଥାନରେ ଲୋକେ ଏକାଠି ହୋଇ ବିଦ୍ୟୁତ୍ ବିଲ୍ଗୁଡ଼ିକୁ ନିଆଁରେ ପୋଡ଼ି ପ୍ରତିବାଦ ଜଣାଉଛନ୍ତି। ଜଏଣ୍ଟ ଆୱାମୀ ଆକ୍ସନ କମିଟି ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନକୁ ଦବାଇବା ପାଇଁ ପାକିସ୍ତାନ ସେନା ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉଥିଲେ ମଧ୍ୟ ଲୋକେ ନିଜ ଦାବିରୁ ଓହରିବାକୁ ପ୍ରସ୍ତୁତ ନାହାନ୍ତି। ମହଙ୍ଗା ମାଡ଼, ଅଟା ସଙ୍କଟ, ସେନାର ଅତ୍ୟାଚାର ବିରୋଧରେ ପିଓକେବାସୀ ଏବେ ପାକିସ୍ତାନ ଶାସନର ମୂଳଦୁଆ ହଲାଇ ଦେଇଛନ୍ତି।